ଏ ଘରର ଯୋଉ ପରିସ୍ଥିତି ଆଜି ହେଇଛି ସେଥିପାଇଁ ଦାୟୀ ହଉଛୁ ତୁ। ବାପା ମେଡିକାଲରେ ପଡ଼ିଛନ୍ତି ସେଥିପାଇଁ ଦାୟୀ ହଉଛୁ ତୁ। ଆଉ ଏ ଘରର ଯୋଉ ଶାନ୍ତି ନଷ୍ଟ ହେଇଛି ନା, ସେଥିପାଇଁ ବି ଦାୟୀ ହଉଛୁ ତୁ। ନିଜକୁ ବହୁତ କିଛି ଭାବି ଦେଇଛୁ ନାଇଁ ରେ? ବେଶୀ ପାଠ ପଢି ଦେଇଛୁ ବୋଲି ସେଥିପାଇଁ ଇନ୍ଦ୍ରଚନ୍ଦ୍ର ବି ମାନୁନୁ। ଆମେ ଭାଇମାନେ କିଏ? ଆମେ ସବୁ ମୂର୍ଖ ଗୁଡ଼ା, ଆମ ପାଖରେ ଅକଲ ବି ନାହିଁ। ଜ୍ଞାନୀ ପିଲାଟା ନା ତୁ, ଯାହା କରୁଛୁ ସବୁ ଭାବି ଚିନ୍ତିକି କରୁଛୁ। ଆଉ କିଛି ଲୋକ ତାକୁ ଏ ଘରେ ସପୋର୍ଟ କରୁଛନ୍ତି।
କିଛି ଲୋକ ନୁହେଁ, ମୁଁ ସପୋର୍ଟ କରୁଛି।
ପୂରବୀ, ତମେ କିଛି କୁହନି ପ୍ଲିଜ୍।
ତମ ପାଟିରେ ଅଠା ଲାଗିଛି ବୋଲି କ'ଣ ମୋ ପାଟିରେ ବି ଲାଗିଛି?
ତୁ ପୂରବୀ କ'ଣ ବୁଝିକି ବାହାରି ପଡ଼ିଲୁ?
ସବୁ ବୁଝିଛି ଭାଇ, ଯାହା କହିଲେ ସବୁ ବୁଝିଲି। ଶୋଭନ ଅଧିକ ପାଠ ପଢ଼ିଛନ୍ତି ବୋଲି ତାଙ୍କର ଅହଙ୍କାର ବଢ଼ିଯାଇଛି, ଅକଲ ନାହିଁ ତାଙ୍କର। ଏଠି ଯାହା ସବୁ ହଉଛି ସେଥିପାଇଁ ସିଏ ଦାୟୀ। ଆଚ୍ଛା ଭାଇ, ମୁଁ ବି ତ ତାଙ୍କୁ ସପୋର୍ଟ କରୁଛି, ତାହେଲେ ମୁଁ କାହିଁକି ଦାୟୀ ହେବିନି?
ମୁଁ ତମ ସାଙ୍ଗରେ କଥା ହେବାକୁ ଚାହୁଁନି।
ମତେ ଉତ୍ତର ଦେବା ପାଇଁ ତ ସାହସ ନାହିଁ, କଥା କ'ଣ ହେବେ ଆପଣ? ଗୋଟେ ପିଲା ଖାଇନି ପିଇନି, ଦୁନିଆ ଯାକର ଟେନସନ ନେଇକି ବାପାଙ୍କ ପାଇଁ ଦୌଡୁଛି, ତାକୁ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି?
ରୁହ ଭାଉଜ ରୁହ, ପାଟି କରନି। ଭାଇ, ତମର ସରିଲା ନା ଆଉ କିଛି କହିବ?
ଆହୁରି ବହୁତ ଶୁଣିବୁ ତୁ। ଆଚ୍ଛା ମତେ କହ, ବାପାଙ୍କୁ ସେଠି କ'ଣ ପାଇଁ ଡାକିଥିଲୁ?
ସିଏ କ'ଣ ପାଇଁ ଡାକିବ?
ନିତୁ, ତୁ ଚୁପ୍ କର।
ହଁ ଭାଇ, ମୁଁ ବାପାଙ୍କୁ ଡାକିଥିଲି। ଆଉ ବାପାଙ୍କର ଯେଉଁ ପରିସ୍ଥିତି ହେଇଛି ସେଟା ମୋ ପାଇଁ ହେଇଛି। ସେଠୁ କ'ଣ ହେଲା?
ତାହେଲେ ତୁ ବାପାଙ୍କୁ ଭଲ କରି ଘରକୁ ଆଣିବୁ, ଆମେ କାହିଁ ସେଗୁଡ଼ା ବୁଝିବୁ?
ସତରେ ସିଏ ତାଙ୍କ ଥିଏଟର ବାଲାଙ୍କ କଥା ବୁଝିବେ ନା ଆମ ବାପାଙ୍କ କଥା ବୁଝିବେ?
ଏଇ ଭିତରକୁ ଯାଅ, ଭିତରକୁ ଯାଅ, ମୋଟେ ରୁହନି ଏଠି। କହିଲେ ଯାଅ ବୋଲି।
ଯିବିନି, ମୁଁ କହିଲି ଯିବିନି। କ'ଣ ତମେ କରିବ?
ଯିବନି?
ନା, ଯିବିନି। ଏଠି ସମସ୍ତଙ୍କ ଠାରୁ ମୋର ବହୁତ କିଛି ଶିଖିବାର ଅଛି।
ଶୁଭୁ, ତୁ ଯା ଯା।
ନାଇଁ ନିତୁ, ସମସ୍ତଙ୍କ କଥା ସରିଯାଉ, ତାପରେ ମୁଁ ଯିବି।
ଶୋଭନ ବାପାଙ୍କର ଏମିତି ପରିସ୍ଥିତି ପାଇଁ ଆମ ସମସ୍ତଙ୍କୁ କଷ୍ଟ ହେଉଛି, ସେଥିପାଇଁ ଆମେ କହୁଛୁ।
ମୁଁ ଶୁଣିବା ମାତ୍ରେ ତ ମୋର ବିପି ବଢ଼ିଗଲା, ମୁଁ ନିଶ୍ୱାସ ବି ନେଇପାରିଲିନି।
ଭାଇ, ମୁଁ ତମକୁ ଗୋଟେ ଆଡ଼ଭାଇସ୍ ଦେଉଛି, ତମେ ସତରେ ଡକ୍ଟର କନସଲ୍ଟ କର, ନହେଲେ ତମର ବିପି ଆହୁରି ବଢ଼ିଯିବ। ଆଉ ମୁଁ ସମସ୍ତଙ୍କୁ ଗୋଟେ କଥା କହି ରଖିବାକୁ ଚାହେଁ, ବାପା ସିନା ହସ୍ପିଟାଲରେ ଅଛନ୍ତି, କିନ୍ତୁ ଏଠି ଜଣେ ଅଛି ଯିଏକି ସେ ଇନସିଡେଣ୍ଟ ପାଇଁ ବହୁତ କଷ୍ଟ ପାଉଛି। ତା ବିଷୟରେ କେହି ଚିନ୍ତା କରୁନାହାନ୍ତି। ଏମିତି ପାଟିତୁଣ୍ଡ କଲେ, ଚିତ୍କାର କଲେ ତାର ମେଣ୍ଟାଲ କଣ୍ଡିସନ କ'ଣ ହେବ ସେଟା ଭାବି ପାରୁଛ ତ? ଏ ବୋଉ, ତୁ ବ୍ୟସ୍ତ ହନି, କାହା କଥା କିଛି ଶୁଣିବା ଦରକାର ନାହିଁ। ମୁଁ ଅଛି ପା, ବାପାଙ୍କ କଥା ମୁଁ ବୁଝିବି। କାହାରି କିଛି ବୁଝିବା ଦରକାର ନାହିଁ, କିଛି ବୁଝିବା ଦରକାର ନାହିଁ।